ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। Welcome back my YouTube channel. ତ ଆଜି ଆମର ଡେଲି ବ୍ଲଗ୍ର 3 ନମ୍ବର ଦିନ। ତ 50 ଦିନର ଚ୍ୟାଲେଞ୍ଜ ମୁଁ ନେଇଛି। ତ ଏବେ ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସି ଗାଁ ମୁଣ୍ଡରେ ପହଞ୍ଚିଲି। ତ ମୋ ସାନ ଭାଇ ରୁମା ସେଠି, ମୋ ସାନ ଭାଇ ସାଗର ଅଛି। ତ ଏବେ ଆମେ ବାହାରିଲୁ ଚାହା ପିଇବା ପାଇଁ ଯିବୁ।
ନା, ଆଜି ଚା ପିଇବା ନା, କଫି ପିଇବା।
କଫି ପିଇବା।
କଫି।
ଆଉ ଚାଟା ଡେଲି ପିଇଲା ବେଳକୁ ଗୋଟା ଇଏ ଲାଗୁଛି ନା।
କଫି ପିଇକି ରାଜବାଟୀ ଆଡେ ବୁଲି ବାଲିକି ଆସିବା।
ଆଜି ରାଜବାଟୀ, ଆଜି ଆଉ ଗୋଟା କୋଉ ଜାଗା ଗୋଟେ ଯିବା।
ଆଜି ଚନ୍ଦନ ପୋଖରୀ ପାଖକୁ ଯିବା ନହେଲେ ଆଉ।
ଚନ୍ଦନପୁର ଫନ୍ଦନପୁର ପାଖକୁ ଯାଇକି ଗୋଟେ ଡେଲି ବ୍ଲଗ୍ରେ ଗୋଟେ ଇଏ କରି ଦେଖିବୁ। ଆଉ ଆପଣମାନଙ୍କୁ କାଲି କେମିତି ଲାଗିଲା ଭିଡ଼ିଓ, ମୋତେ ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଦେଖନ୍ତୁ ମୁଣ୍ଡ ପୁରା ଗାଁ ମୁଣ୍ଡଟା। ଆମ ଗାଡ଼ି ପୁରା ଅଲରେଡ଼ି ରେଡ଼ି ହେଇଗଲାଣି, ପୁରା ଗାଡ଼ି ରେଡ଼ି ହେଇଗଲାଣି ବାହାରିବା ପାଇଁ।
NS।
NS 150, Shiva ବାବାଙ୍କର ଗାଡ଼ି। ମୋ ବାବା ଏବେ ଏଠି ନାହାନ୍ତି, କୋରାପୁଟରେ ଅଛନ୍ତି। ତ ଆମେ ଏବେ ସକାଳୁ ବାହାରୁଛୁ ଚାହା ପିଇବା ପାଇଁ ଯିବା।
ଚାଲ, ଏଇଠି।
ଚାଲିଲୁ, ଆମେ ବାହାରିଲୁ ଚାହା ପିଇବା ପାଇଁ। ଆମେ ଯାଉଛୁ ଚାହା ପିଇବାକୁ।
ବାବନ, ତୁ ଏଇଠି ଥା।
ତୁ ଥା, ତୋ ପାଇଁ ଗୋଟେ ନେଇକି ଯାଉଛୁ ଆଉ।
କଫି ଗୋଟେ। ହଉ।
ଏ ରୁମା, ଗାଡ଼ି ଚଲାଇ। ଆମ ଗାଁ ମୁଣ୍ଡଟା ବହୁତ ସୁନ୍ଦର। ମଦର ବସ। ଚାଲ। ପଛ ବ୍ରେକ୍ ସବୁବେଳେ ଦେବୁ। ହଁ, ଏବେ ଆମେ ଚାଲିଲୁ କଫି ପିଇବା ପାଇଁ ଦାଦାଙ୍କ ଦୋକାନକୁ। କାଲି ଭଳିଆ ଟିକେ କଫି ପିଇକି ଆଜି ଆମେ ଅଲଗା ଅଲଗା ଜାଗା ଟିକେ ଯିବୁ ବୁଲିବା ପାଇଁ। ଆଉ ମୁଁ ସେ ଭିଡ଼ିଓଟା ଦେଖେଇବି। ଏଠି ଦେଖ, ଆମର ନୂଆ ଘର ହେଉଛି ଗାଁ ମୁଣ୍ଡରେ। ଅଲଗା ପ୍ରକାର ଭିଉ ଏବେ ଏପଟ ଦେଖନ୍ତୁ ଭାଇମାନେ, ସକାଳୁ ସକାଳୁ ଦେଖନ୍ତୁ। ଏପଟରେ ଆମର ଗହମ ଚାଷ କରାହେଇଛି। ଗହମ ଚାଷ ଶୁଭ ଶୁଭ କରିଛି ଆମ ସତ୍ୟ ସିଙ୍ଗର। ଏବେ ଆମେ ଚାଲିଲୁ ଚାହା ଚାହା ଚାହା, ଟି ଲଭର ଭାଇମାନେ। ଯାହାକୁ ସକାଳୁ ଶୀତ କରୁଛି, ସମସ୍ତେ ଯାଇକି ଫ୍ରେଶ ହେଇକି ଚାହା ଫାହା ପିଅ ଟିକେ ରେ ବାବା। ଆମେ ଚାଲିଲୁ ଚାହା। ଟି ଲଭର କୁମାର, ଟି ଲଭର, ଚାହା ଚାହା। ଏଇଟା ଆମର ଇ କାର୍ଡ ଅଫିସ। ଆସିଗଲୁଣି ଆମେ, ପାଖେଇ ଆଇଲା, ପାଖେଇ ଆଇଲା ଦାଦାଙ୍କ ଦୋକାନଟା ପାଖେଇ ଆଇଲା।
ଦାଦାଙ୍କ ଦୋକାନ ଆଜି ବନ୍ଦ ଅଛି।
କାରି ନୂଆ ସ୍କୁଟି।
ଆରେ ଦାଦାଙ୍କ ଦୋକାନ ବନ୍ଦ।
ଆଜି ଦାଦାଙ୍କ ଦୋକାନ ବନ୍ଦ ଅଛି। ଆଉ ଠିକ ଅଛି, ଆଜି ଚାଲ ଭିତରୁ ଚାଲ। ମାର୍କେଟ ଭିତରେ ବନ୍ଦ ଅଛି, ମାର୍କେଟ ଭିତରୁ ଚାଲ। Horn horn horn. ଏଇଟା ହେଲା ଆମ ପ୍ରପର ମାଛ ଛକ, ଫେମସ୍ ଚା ଦୋକାନ ବରମା। ଆଜି 12ଟା ଅଛି ମାଛ ଫାଛ। ଏ ଆମର ଦେଖନ୍ତୁ, କାଲି ଯୋଉ ଭିଡ଼ିଓ ଛଡ଼ା ହେଇଥିଲା, ଡିଷ୍ଟ୍ରିବ୍ୟୁଟର ଆମର ମିଲ୍କି ମୁ ଡିଷ୍ଟ୍ରିବ୍ୟୁଟର ବୁଲୁ ବାବୁଙ୍କ ଦୋକାନ, ଭେରାଇଟି ଗୋପୀନାଥ ଭେରାଇଟି ଷ୍ଟୋର। ସକାଳୁ ସକାଳୁ ତଟକା ପରିବା ଆସିଗଲାଣି। ଏଟା ଗୋଟେ ଚା ଦୋକାନ, କିନ୍ତୁ ଆଜି ଆମେ ଚାହା ପିଇବୁ ଚନ୍ଦନପୁର ଛକରେ। ଚନ୍ଦନ ପୋଖରୀ ଛକରେ ହିଁ ପ୍ରପର ଆଜି ଆମେ ଚା ପିଇବୁ। ଦେଖନ୍ତୁ, ଆଜି ନନଭେଜ ବାରି। ଆମ କନିକାର କୋଉ ଟାଇପର ଏଠି ନନଭେଜ କଟା ଚାଲିଛି। ଅଲଗା ପ୍ରକାର ନନଭେଜ ଆଜି ଲୋକ ଖାଉଛନ୍ତି କନିକାରେ। କନିକାରେ ଅଲଗା ପ୍ରକାର ନନଭେଜ ଖିଆ ଚାଲିଛି। କନିକା, ରାଜ କନିକା। ଏବେ ଆମେ ଚାଲିଲୁ ଚନ୍ଦନ ପୋଖରୀ ଛକକୁ ଚାହା ପିଇବା ପାଇଁ, କାହିଁକିନା ଆମ ଛକରେ ଦାଦାଙ୍କ ଦୋକାନଟା ବନ୍ଦ ଅଛି। ଏଇଟା ଦେଖନ୍ତୁ, ବାବା ଗୋକର୍ଣ୍ଣେଶ୍ୱର, ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଯୋଉମାନେ ଶୋଇଛ, ଉଠି ପଡ, ଉଠି ପଡ, ଉଠି ପଡ। ଶୁଭ ସକାଳ। ଆସିଗଲା ଚା ଦୋକାନ, ଆଉ ଟିକିଏ ଟାଇମ୍ ଅଛି, ଆସିଯିବ। ଆମର ଚନ୍ଦନ ପୋଖରୀ ଛକ, ଏଇଟା ଆମ ରାଜକନିକାର ସବୁଠାରୁ ବଡ଼ ଛକ। ଏଇ ଛକରୁ ଆପଣମାନେ ଆପଣମାନେ ସବୁ ଜାଗାକୁ ମୁଭ୍ ହେଇପାରିବେ ରାଜକନିକାକୁ। ଏଇ ଜାଗାରୁ ସବୁ ଛକକୁ ଆପଣମାନେ ମୁଭ୍ ହେଇପାରିବେ। ଏବେ ଆମେ ଚାଲିଲୁ ପ୍ରପର ମୋର ପ୍ରମୋସନ ପ୍ଲେସକୁ। ବାବା ଅଭୟ ନୃସିଂହ ଯୋଉ ପଟରେ ବସନ୍ତି, ରାଜବାଟର ସିଂହଦ୍ୱାରର ସେଇପଟେ ଦେଇ ଆମେ ଯାଉଛୁ। ରାଜବାଟର ଏଟାକୁ କୁହନ୍ତି ସିଂହଦ୍ୱାର। ବାବା ନୃସିଂହନାଥକୁ ଏଟା ସମର୍ପିତ ଏ ଦ୍ୱାର। ଚାଲରେ ଚାଲରେ, ଆମର ପ୍ରମୋସନ ପ୍ଲେସକୁ ଚାଲ। ଏଟା ହେଲା ଆମର ରାଜବାଟୀ, ମୋର ପ୍ରମୋସନ ପ୍ଲେସ୍। ଏଟା ହେଲା ଆମର ଚନ୍ଦନ ପୋଖରୀ। ଏଠି ଆଗରୁ ଯେତେବେଳେ ରଜା ଶାସନ ଥିଲା, ଏଠି ଆଗରୁ ଚନ୍ଦନ ଚାପ କରାହୁଏ। ଯେତେବେଳେ ରଜା ଶାସନ ଥିଲା, ଏଠି ଚନ୍ଦନ ଚାପ ହୁଏ। ସେଇ ଯୋଗୁରୁ ଏ ପୋଖରୀ ନା ଚନ୍ଦନ ପୋଖରୀ ଦିଆହେଇଛି। ଐତିହାସିକ ବରଗଛ ମଧ୍ୟ ଏଠି ଅଛି। ଐତିହାସିକ ବରଗଛ, ଯୋଉଟାକି ମୁଁ ମୋ ଭିଡ଼ିଓର ଆଗରୁ ମଧ୍ୟ କହିଛି ଐତିହାସିକ ବରଗଛ ବୋଲିକି। ଦେଖନ୍ତୁ ରାଜବାଟୀ, ଆମ କନିକା ରାଜ ପ୍ୟାଲେସ୍, କନିକାର ରାଜପ୍ରସାଦ ବହୁତ ବଡ଼। ଏଟା ବହୁତ ବଡ଼ ଲମ୍ବିଛି, କିନ୍ତୁ ସାମ୍ନାରେ ଗଛ ଫଛ ଅଛି ବୋଲି ଦେଖାଯାଉନି। ପୁରା ପୁରା ଭିଉଟା ଦେଖନ୍ତୁ, କନିକାର ରାଜପ୍ରସାଦ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସି ମୁଁ ମୋର ପହଞ୍ଚାଇଛି ପ୍ରମୋସନ୍ ପ୍ଲେସ୍ରେ। ତ ଏଠୁ ଗଲା ଟିକେ ଯାଇକି ଚାହା ଫାହା ଟିକେ ମାରିବାରେ, ପ୍ରବଳ ଶୀତ ହେଇଗଲାଣି। ରୁମା, କ'ଣ ଚାହା ଫାହା ଟିକେ ମାରିବାରି?
ଆଉ।
ପ୍ରବଳ ଶୀତ ନା?
ଭୟଙ୍କର ଶୀତ।
भयानक शीत, भयानक शीत। हम लोग जा रहे हैं चांदबाली, क्योंकि कनिका में थोड़ा सा कॉफी आज नहीं मिला पीने के लिए, दुकान सब बंद था। अभी जा रहे हैं चांदबाली, वहाँ पे थोड़ा सा घूमेंगे, फिर कॉफी पी के आएंगे। अभी देखो, हमारा रुमा गाड़ी चला रहा है, थोड़ा सा हंस रहा है, क्योंकि हमारा अकाउंट मोनिटाइज हो गया ना, इसलिए वो खुश है, बहुत ज़्यादा खुश है। अभी हम लोग जा रहे हैं चांदबाली चाय पीने के लिए। आप लोग ठहरिए, मैं थोड़ी देर के बाद आपको कॉफी पीने का थोड़ा सा नज़ारा दिखाता हूँ। ଏବେ ଆମେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳକୁ ପ୍ରବେଶ କରୁଛୁ। अभी हम लोग जा रहे हैं चांदबाली चाय पीने के लिए। वो आगे आए, देखो, ये है हमारा कनिका का लास्ट। अभी एक ब्रिज आएगा, उसके आर पार में है चांदबाली, उसके उस तरफ। अभी हम लोग जा रहे हैं, थोड़ा सा चाय पियेंगे, थोड़ा सा मछली मछली वगैरह भी लेके आएंगे। आज मतलब कि खाने का बहुत मन कर रहा है। अभी देखो, यहाँ पे थोड़ा सा मछली शॉप है। हाँ, यहाँ है, यहाँ पे भी है। जो मैं ब्रिज की बात कर रहा था, देखो, ये गैमन इंडिया ब्रिज है। वहां पे देखो, इस ब्रिज के उस पार है चांदबाली, भद्रक डिस्ट्रिक्ट, इस पार है केंद्रापड़ा डिस्ट्रिक्ट। हम लोग है बीच में, जा रहे हैं चाय पीने के लिए चांदबाली। देख रहे हो, इसके अंदर जो पाइप गया हुआ है, इसके अंदर पाइप पानी जा रहा है भद्रक डिस्ट्रिक्ट के लिए। हमारा कनिका का पानी जा रहा है भद्रक। अभी हम लोग भी जा रहे हैं चांदबाली चाय पीने के लिए। ମାଉ ସବୁ ବଞ୍ଚିଛନ୍ତି ସବୁ?
ସବୁ ବଞ୍ଚିଛନ୍ତି।
କେତେ କ'ଣ ରେଟ୍ ସବୁ ଏଗୁଡ଼ା ସବୁ?
ଏଇଟା 350 ଅଛି।
କୋଉଟା, ଏଇଟା? ସେଟା?
ଏଇଟା 250, ସେଟା 500।
ଏଇଟା 500 ଟଙ୍କା। ଏଇଟା କେତେ କେତେଟା?
250।
250, ଏଟା 350। अभी आपने देखा होगा, मैंने क्राफ्ट्स देख रहा था। थोड़ा सा प्राइस मेरे को ज्यादा लग रहा है, क्योंकि थोड़ा सा छोटा छोटा है। वो मौसी ने 350, 500 की भाव लगाया है। देखेंगे, थोड़ा आगे देखेंगे, आगे भी मछली है। ये देखो, ये आ गया एंट्री चांदबाली का। Welcome to Chandbali Notified Area Council, ବିଜ୍ଞାପିତ ଅଞ୍ଚଳ। अभी हम लोग जा रहे हैं चाय पीने के लिए। चलो रुमा, थोड़ा सा फास्ट चलाओ, चाय पी के आएंगे। फास्ट चलाओ रुमिया। बहुत टाइम के बाद हमारा मतलब कि सबर का फल हमको मिल गया है, कॉफी। कैसा लग रहा है रुमा कॉफी?
चांदबाली मार्केट पे मिला ये कॉफी।
कैसा लग रहा है?
मस्त लग रहा है।
मस्त लग रहा है।
हाँ।
ठीक है, फिर कल डे 4 में मिलते हैं आप लोग को। बाय बाय, जय जगन्नाथ।
चलते हैं।
चलते हैं, जय जगन्नाथ।